କିଏ ଖାଇବା ଆସ, ମୁଢ଼ି ନଡ଼ିଆ ପୁରା ଟେଷ୍ଟି ଟେଷ୍ଟି। ଆପଣମାନେ ଜାଣିଛନ୍ତି, ବାଲେଶ୍ୱର ସବୁଠୁ ଫେଭରେଟ୍ ଖାଦ୍ୟ ହେଉଛି ମୁଢ଼ି ତରକାରୀ। ସକାଳ ହେଲା ମାନେ ମୁଢ଼ି ଖାଆନ୍ତି ସମସ୍ତେ, ଜଳେଶ୍ୱର, ବାଲେଶ୍ୱର, ଭଦ୍ରକରେ ବି ଖାଆନ୍ତି। ତ ମୋର ଫେଭରେଟ୍ ବେଶୀ ମୁଢ଼ି ପସନ୍ଦ। ତ ସୁମି ଗୋଳେଇ ଦେଲା ନଡ଼ିଆ ମୁଢ଼ି, ଟିକିଏ ଜଷ୍ଟ ଚିନି ପକାଇଛନ୍ତି, ପୁରା ଟେଷ୍ଟି। ଯଦି ଆପଣମାନଙ୍କର ଖାଇବାର ମନ, ଆସନ୍ତୁ। ବର୍ତ୍ତମାନ ନଡ଼ିଆ କୁରା ହେଇଲା। ମୋର ତ ବହୁତ ହି ପସନ୍ଦ ମୁଢ଼ି। ମୁଢ଼ି ହେଲେ କିଛି ଖାଇବାର ନାହିଁ। ପାଣି ପକେଇ ଚକଡ଼ି ଖାଇବ। ସିଏ ତାର ପାଣି ପକେଇ ସୁମି ଚକଡ଼ି ଖାଇବ କହିଲାଣି, ତାର ଗୋଟେ ଅଲଗା ଖାଦ୍ୟ। ତ ମୁଁ ଶୁଖା ଖାଇବି। କେମିତି ଖାଇଲୁ ଟିକେ ଦେଖିବା, ଟେଷ୍ଟ କେମିତି ଅଛି। ଖାଇଲୁ ତୁ? ଖାଉନୁ। କେମିତି ଟେଷ୍ଟ ଅଛି? ଭଲ ଅଛି?
ଚିନି ଆଉ ଟିକେ ପଡ଼ିବ ଆଉ।
ଚିନି। ତୁ ମିଠା ଖାଇବା ପାଟିଆଟା ତ, ମିଠା ତ ବହୁତ ଖାଇଦେବୁ ତୁ। ମିଠା ବେଶୀ ଦେହ ପାଇଁ ଭଲ ନୁହଁ, ହେଲା? ଅଳ୍ପ ମିଠା ଖା। କୌଣସି ଜିନିଷ ମିଠା ବେଶୀ ଭଲ ନୁହଁ। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଆଉ ଶୁଭକାମନା। ତ ଆଜି ବାହାରିଲୁ, ଫାଇନାଲି ଆମେ ପଳେଇ ଆସିଲୁଣି ଅନୁଗୁଳ। ଦୀର୍ଘ 2 ମାସ ପରେ ଆମେ ରିଟର୍ଣ୍ଣ କଲୁ। ଆମେ ପଶ୍ଚିମ ଓଡ଼ିଶାରୁ ପଳେଇ ଆସିଲୁ ଫାଇନାଲି 2 ମାସ ପରେ। ଯାତ୍ରା ବାହାରିଲା ପରଠୁ ଆମର 2 ମାସ, ଦୀର୍ଘ 2 ମାସ ଧରି ଆମେ ସେପଟେ ଥିଲୁ। ବର୍ତ୍ତମାନ ପଳେଇ ଆସିଲୁ ପୂର୍ବ ଓଡ଼ିଶାକୁ, କେନ୍ଦ୍ରାପଡ଼ା ରାଜକନିକା। ତ ଆଜି ଫାର୍ଷ୍ଟ ନାଇଟ୍, ଆପଣମାନେ ଆସିବେ। ଆସିକି ପଟ୍ଟାମୁଣ୍ଡେଇରେ ଆମେ ପହଞ୍ଚିଗଲୁଣି। ଆପଣମାନେ ଦେଖୁଥିବେ କେତେ ଜୋରସେ ବର୍ଷା ଆସିଗଲାଣି। ତ ତାପରେ ସବୁ କ'ଣ କ'ଣ ହେଇଛି ଆପଣମାନଙ୍କ ସହିତ ନିଶ୍ଚୟ ମୁଁ ସେଣ୍ଡ କରିବି। ତ ଚାଲନ୍ତୁ ଯିବା ଆମ ସାଙ୍ଗରେ, ଆପଣମାନେ ବି ଚାଲନ୍ତୁ, ଯୋଡ଼ି ହେଇକି ଥାଆନ୍ତୁ, ଆମର ବ୍ଲଗ୍ ଦେଖନ୍ତୁ। ତ ଲେଟ୍ କରିବାନି, ଆମେ ଯିବା। ସିନେରୀଟା କେତେ ସୁନ୍ଦର ଦେଖାଯାଉଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ସତରେ ଅତି ସୁନ୍ଦର ଜିନିଷଟା ଏଇଟା, ମୋତେ ବଢ଼ିଆ ଲାଗିଲା, ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇଲି। ଦେଖିଲେ ଆପଣମାନେ, ଆପଣମାନଙ୍କୁ ଭଲ ଲାଗୁନି? ଦେଖନ୍ତୁ କେତେ ସୁନ୍ଦର ହେଇଛି। ଓହୋ, ଯେତେ ଦେଖିଲେ ବି ମନ ପୁରୁନାହିଁ।
ପଛପଟେ ଯୋଉ ଆକାଶ, ସ୍କାଏ କଲର।
ହଁ, ସ୍କାଏ କଲର୍ ମାନେ ଉଫ୍, କେତେ ସୁନ୍ଦର। ତାପରେ ହ୍ୱାଇଟ୍ ହ୍ୱାଇଟ୍, ୱାଓ। ଆପଣମାନେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖନ୍ତୁ, ଦେଖୁଛନ୍ତି ଆପଣମାନେ? ଏଇଠି ତ ଓ ମାଇ ଗଡ୍, ପୁରା ଲାଇଟ୍ ଜଳିଲା ଭଳିଆ ଜଳୁଛି। ତ ଆପଣମାନେ ଗୋଟେ କଥା ଜାଣିଛନ୍ତି, ଆମେ ଯେଉଁ ଜାଗାରୁ ଆସିଲୁ ନା, ସେ ଜାଗାର ନାଁ ହେଉଛି, ତ ଆପଣମାନେ ତ ଜାଣିଥିବେ, ଆମେ ଥିଲୁ ଖଡ଼ଗ ପ୍ରସାଦପୁରରେ, ମେରାମୁଣ୍ଡଳି ପାଖରେ। ତ ମୁଁ କେବେ ବି ଜାଣିନଥିଲି ଯେ ଦଶହରାରେ ଖଣ୍ଡା ପୂଜା ହୁଏ ବୋଲି। ମୁଁ କେବେ ଜାଣିନଥିଲି କି ଶୁଣି ବି ନଥିଲି। ମୁଁ ଜାଣିଛି କେବଳ ମାଆଙ୍କର ପୂଜା ହୁଏ, ଦୁର୍ଗା, ମାନେ ପିଲାବେଳରୁ ଆମେ ଜାଣିଛୁ। ଏଇ ଜିନିଷ ମୁଁ ଜାଣିନଥିଲି କେବେ। ତ କାଲି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ସେ ଗାଁରେ ଏମିତିଆ ପୂଜା ହୁଏ ବୋଲି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ ବି ଦେଖେଇବି। ମୁଁ ତାର କିଛି ଭିଡ଼ିଓ ସୁଟ୍ କରିଛି, ତ ଆପଣମାନେ ନିଶ୍ଚୟ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗିଲା, ମୁଁ ବହୁତ ହି ଏନ୍ଜୟ କଲି ଆଉ ମୋତେ ବହୁତ ଖୁସି ଲାଗିଲା ଏସବୁ ଜିନିଷ ଦେଖିକି। ମୁଁ କେବେ ଆଗରୁ ଦେଖିନଥିଲି, ଦେଖିଲି ଫାର୍ଷ୍ଟ ଟାଇମ୍ ଦେଖିଲି। ତ ସେଠି ଆଉ ଗୋଟେ ଇଣ୍ଟରେଷ୍ଟ କଥା ହେଉଛି, ସେଠି ହେଉଛି ଆମ ମାଉସୀଙ୍କ ଘର ସେ ଗାଁରେ। ତ ମାଉସୀଙ୍କ ଘର ଯେ, ସେ ମାଉସୀଙ୍କ ଘର ହେଉଛି ପାଇକ। ତ ପାଇକମାନେ ତ ଖଣ୍ଡା ପୂଜା କରନ୍ତି ଅବଭିୟସଲି, ନାଇଁ? ସେୟା ତ, ହଁ, ତ ସେୟା। ତ ବାକି ଯେହେତୁ ଆମେ ତାଙ୍କ ଘରକୁ ଯାଇଥିଲୁ, ତାଙ୍କ ଘର ମାଉସୀଙ୍କର ଦୁଇଟା ପୁଅ ଯାକ ଖଣ୍ଡା ଧରିକି ଗଲେ। ତ ଆମ ବାବୁଙ୍କୁ ଗୋଟେ ଧରେଇଦେଲେ। ତ କହିଲେ, ତମେ ଧର, କିଛି ଅସୁବିଧା ନାହିଁ, ଏଇଟା ସମସ୍ତେ ଧରିଲେ ବି କିଛି ନାହିଁ, ଖଣ୍ଡାଟା ପୂଜା ହେବ, ଧରିକି ଯିବ। ତ ସେ ବି ଗଲେ। ତାପରେ ମୋତେ କହିଲେ, ତମେ ବନ୍ଦେଇଲେ ଚଳିବ, ତମେ ବନ୍ଦେଇ ପାରିବ, କିଛି ଅସୁବିଧା ନାହିଁ। ତ ସେମାନେ ଗଲେ, ସେଠି ଖେଳିଲେ। ଖେଳି ସାରିଲା ପରେ ତାପରେ ରିଟର୍ଣ୍ଣ କଲେ। କେମିତି କେମିତି ସବୁ ଖଣ୍ଡା କେତେ ସାରା ସବୁ ଧରିଛନ୍ତି, ତ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ତ ଆପଣମାନେ ଦେଖିବେ ଆଉ ବହୁତ ବଢ଼ିଆ ଲାଗିଲା, ମୋତେ ବି ବହୁତ ସୁନ୍ଦର ଲାଗିଲା। ମୁଁ ତ କହୁଛି, ମୁଁ କେବେ ଦେଖିନଥିଲି, ସତ କଥା, ମୁଁ କେବେ ଜାଣି ବି ନଥିଲି। ତ ଏମିତି ଜିନିଷ କିଛି ଅଛି, ଆଉ ତା ଭିତରେ ଆହୁରି କିଛି ଅଛି ବଢ଼ିଆ ବଢ଼ିଆ ଜିନିଷ, ଆପଣମାନଙ୍କୁ ଦେଖେଇବି।
ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେତିକି ଧନ୍ୟବାଦ। ତ ଯାହା ବି ମୁଁ ଜାଣିଛି, ମାନେ ମୁଁ ଯେତିକିଟା ଜାଣିଛି ଛୋଟ ହିସାବରେ ମୁଁ ସେତିକି ଭିଡ଼ିଓ ବନାଉଛି। ଯେଉଁଠି ଭୁଲ ଭଟକା ଥାଏ, ମୋତେ କମେଣ୍ଟ ମାଧ୍ୟମରେ କହିଦେବେ, ମୁଁ ସଂଶୋଧନ କରିବି। ତ ଆପଣମାନେ ହେଉଛନ୍ତି ଆମ ଭଗବାନ, ଆଉ ଆପଣମାନେ ଆମ ଭୁଲ ଠିକ୍ ହିଁ ଜାଣିପାରିବେ। ଆପଣମାନେ କହିଲେ ଆମେ ସେଟାକୁ ସଂଶୋଧନ କରିବୁ, ନିଜେ ବି ଜାଣିପାରୁନୁ। ତ ଡେରି କରିବାନି, ଗପିବାନି, ଫଟାଫଟ ଯିବା। କ'ଣ ସବୁ କାଲି ହେଇଛି ଦେଖିବି। ତ ଆଜିର ବି ଅଛି, ଆମେ ତ ଆଜି ବାଟରେ ଚାଲି ଚାଲି ଯାଉଛୁ। ଚାଲନ୍ତୁ ଯିବା ଦେଖି। ବର୍ତ୍ତମାନ ଆମେ ବାହାରିଲୁ।
ଆଗକୁ ଟିକେ କଣ ରଖିଥାନ୍ତୁ ନା କହୁନ, ମୋ ଦିଅର ଗାଡ଼ି ଚଲାଉଛି, ମୋ ଦିଅର ହର ଘରକୁ ଯାଉଛି।
ଇଆଡ଼େ ଯିବା, ଏଇପଟେ ଯିବା।
ଏଇପଟେ ଯିବ।
ଉଠି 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 ଯାଅ।
ଏଠି ବାହାରିଲେ ଏଇଠି ଘର, ଏଇଠି ବାହାରିଲେ ଗାଡ଼ି। ଆମ ମନ ଲାଗି ପୁରା।
ଆମେ କୁଆଡ଼େ ଯାଉଛୁ ପହଞ୍ଚିଲେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ସେ ପର୍ଯ୍ୟନ୍ତ ଆମ ସାଙ୍ଗରେ ଚାଲନ୍ତୁ। ଟାଟା। ଯିବା ଯିବା କି? ତ ମାଉସୀଙ୍କ ଘରକୁ ଆମେ ଆସିଛୁ, ପହଞ୍ଚିଗଲୁ ଆସିକି। ବର୍ତ୍ତମାନ ବସି ଆପି ଆପି ପଳେ। ମାଉସୀ, ଇଏ କିଏ ଏବେ ତମର? ହଁ।
ପାଞ୍ଚଟା ପୁଅ।
ପାଞ୍ଚଟା।
ଏଠି ଯୋଡ଼ିଏ, ତିନୋଟି। ୟା ମା ପାଖରେ ତିନୋଟି ଛାଡ଼ି।
ହଁ।
ମୋର ଯୋଡ଼ିଆଟା।
ତ ଦେଖିଲେ କେମିତି ଗେଲା ହଉଛନ୍ତି ବସିକି ଓ।
ଏଇଥର ଛୁଟିରେ ଭୋଜି ହବନି?
ହବ ନା, କଥା ହେଇଯେ ନହେଲେ ବାହାରେ ବଢିଆ ପ୍ରୋଗ୍ରାମ ବାହାର ଷ୍ଟାର୍ଟ ହେଲା।
ଖଣ୍ଡା ଯିବନି ଆମେ।
ହଁ, ବର୍ତ୍ତମାନ ଆମର ଅଛି।
ଆମେ ଆଇବୁ ପଡ଼ିଆରୁ ଖଣ୍ଡା ଧରିକି ଯିବୁ।
ନା, ସେ ତମ ଗଲେ ଦେଖିବ ନା ହେଲେ।
ହଁ, ଆମେ
ବର୍ତ୍ତମାନ ଦେଖିବା ଆସିଗଲେ ଦଶହରା ପୂଜା କେମିତି ହଉଛନ୍ତି ଦେଖିବା।
ଏଇଠି ରହିବେ ସବୁ, ଛାତକୁ ଗଲେ ଛାତ ଦେଖାଯିବନି ନା?
ବର୍ତ୍ତମାନ ପୂଜା ହେଇଛି ଖଣ୍ଡା, ଦେଖନ୍ତୁ।
ଭାଇଙ୍କି ଗୋଟେ ଧର।
ଓ ମାଇ ଗଡ୍, ଇଏ କ'ଣ ହଉଛି ଦେଖିଲ? ୟା ତ ହୁଳୁହୁଳି ପକେଇବା। ମୋର ବାହାରୁନି, ମୁଁ କଣ କରିବି? ମୋର ତଣ୍ଟି ପଡ଼ିଯାଇଛି।
ଚାଉଳ ତଳେ ଥୋଇଦେ। ଲଗେଇନୁ? ଏଇ ତଳେ।
ମାଉସୀ, ପକାଅ ହୁଳୁହୁଳି।
ତମେ ବି ଆସ।
ମୁଁ କରୁଛି, ଛାଡ଼।
ଏଇଟା ହଳଦୀ ପୁରା ବୁଲେଇବ ନା।
ହଁ, ଦିଅ ଆଉ ଦୀପ ବୁଲାଅ।
ଭିଡ଼ିଓ କରୁଛ ମନି?
ଦିଅ, ଆମ ପୁଅ ମାଗୁଛୁ, ମାଗୁଛ ଗୋଟେ। ଆଉ ଆଗ ସ୍ୱାମୀକି ଦିଅ।
ଏଇ ଜାଗାରେ। ଆରେ ବାପାରେ, କେତେ ସେପଟରୁ ବହୁତ ଗାଁଟା ବଡ଼ ବଡ଼ ନାଇଁ।